ତା ଛଡ଼ା ଏ ବାହାଘରକୁ ନେଇ ସାଇ ପଡ଼ିଶା ଆମକୁ କେତେ କଥା କହୁଛନ୍ତି। ଏ ବାହାଘରରୁ ମୁକୁଳିବାକୁ ହେଲେ ଗୋଟିଏ ବାଟ, ରିଷଭ। ଏବେ ଜଲ୍ଦି ସୁପ୍ ପିଇଦିଅ ଆଉ ଜଲ୍ଦି ଜଲ୍ଦି ଠିକ୍ ହେଇଯାଅ। ତାପରେ ସବୁଠୁ ପ୍ରଥମ କାମ ହେଲା ଆର୍ୟନ ସାର୍ଙ୍କ ସହିତ ତମର ସେ କଣ୍ଟ୍ରାକ୍ଟ ମ୍ୟାରେଜ ଶେଷ କରିବା।
ହଁ ଭାଉଜ, ମୁଁ ସେ କଥା ତାଙ୍କୁ କହିସାରିଛି। ହେଲେ ମୁଁ ଭାବିପାରୁନି କୋଉଟା ମୋ ପାଇଁ ଠିକ୍। ଦି ପ୍ରକାରର ଭାବନା ମୋ ମନକୁ ଆସୁଛି।
ଦି ପ୍ରକାର ଭାବନା? ହେଲେ ଦି ପ୍ରକାର କ'ଣ ପାଇଁ ଭାବୁଛ?
ତମେ ବ୍ୟସ୍ତ ହେଇପଡ଼ନି ଭାଉଜ, ମୁଁ ତାଙ୍କ ସହିତ ଏ ସମ୍ପର୍କ ବଞ୍ଚେଇ ରଖିବାକୁ ଚାହୁଁନି। ହେଲେ ମଧୁ ମ୍ୟାଡ଼ାମଙ୍କ ପାଇଁ ମୋର ଚିନ୍ତା ହେଉଛି। ସେ ଏବେ ବି ପୁରା ଠିକ୍ ହେଇନାହାନ୍ତି। ଆଉ ଏଇ ସମୟରେ ଆର୍ୟନ ସାର୍ ତାଙ୍କୁ ଏ କଠୋର କଥା କେମିତି ଜଣେଇବେ? କେମିତି କହିବେ ଯେ ଏ ବାହାଘର ଗୋଟେ ମିଛ ବାହାଘର ଥିଲା ବୋଲି? ମୁଁ ବୁଝିପାରୁନି ମୁଁ ଠିକ୍ କରୁଛି କି ନାହିଁ।
ତମେ ପୁରା ଠିକ୍ କରୁଛ। ସେମାନେ ଆମ ପାଇଁ ଯାହା ବି କିଛି କରିଥିଲେ, ତା ପ୍ରତିଦାନରେ ତମେ ବହୁତ କିଛି କରିସାରିଲ। ଏବେ ଏ ସମାଜ ସେବା ବନ୍ଦ କର, ସେ ବିଷୟରେ ଆଉ ଭାବିବା ଦରକାର ନାହିଁ। ତା ଛଡ଼ା ଏ ବାହାଘରକୁ ନେଇ ସାଇ ପଡ଼ିଶା ଆମକୁ କେତେ କଥା କହୁଛନ୍ତି। ଏ ବାହାଘରରୁ ମୁକୁଳିବାକୁ ହେଲେ ଗୋଟିଏ ବାଟ, ରିଷଭ। ରିଷଭ ତାଙ୍କ ଘର ଲୋକଙ୍କୁ ମନେଇ ସାରିଛନ୍ତି। ସେ ଯାହା ବି ହେଇଥାଉ, ସେ ତମକୁ ଆପଣେଇବା ପାଇଁ ପ୍ରସ୍ତୁତ ଅଛନ୍ତି। ସୁହାନୀ, ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ।
ହେଲେ ଭାଉଜ, ମଧୁ ମ୍ୟାଡ଼ାମ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ କେୟାର ବି କରନ୍ତି। ଆଉ ସିଏ ଯେତେବେଳେ ଜାଣିବେ ଯେ ମୁଁ ତାଙ୍କ ପୁଅ ସହ ମିଛ ବାହା ହେଇଛି, ତାଙ୍କୁ କେମିତି ଲାଗିବ ସେ କଥା ଭାବେ ମୋତେ ବହୁତ ଚିନ୍ତା ହେଉଛି। ଆଉ ତା ଛଡ଼ା ଏ କଥା ପାଇଁ ଏତେ ତରତର କ'ଣ ପାଇଁ ଭାଉଜ? ଏଥିପାଇଁ ମୋତେ କିଛି ସମୟ ଦିଅ।
ଶୁଣ ସୁହାନୀ, ତମେ ସାରା ଦୁନିଆର ଠିକା ନେଇନ। ତାଙ୍କ ଜୀବନ ବଞ୍ଚେଇଛ, ସେତିକି ତାଙ୍କ ପାଇଁ ବହୁତ। ନିଜ ମନ ମାନି ବହୁତ କଲଣି, ଏବେ ଆଉ ନିଜ ଜୀବନକୁ ନଷ୍ଟ କରନି। ତମକୁ ମୁଁ କିଛି ଘଣ୍ଟା ସମୟ ଦେଲି, ତା ଭିତରେ ମୋତେ ଚିନ୍ତା କରିକି କୁହ। ଆଉ ଆର୍ୟନ ସାର୍ଙ୍କ ସହିତ ଯେଉଁ ଝାମେଲା, ସେଇଟାକୁ ଜଲ୍ଦି ତୁଟାଅ। ରିଷଭକୁ ବାହା ହେବା ପାଇଁ ରାଜି ହେଇଯାଅ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।